तो hey guys, welcome back to my YouTube channel. तो गाइस, कैसे हो? उम्मीद करता हूँ अच्छे होंगे आप सभी लोग और मैं भी बहुत बढ़िया, बिंदास पूरा। କେମିତି ଅଛ ସାଙ୍ଗମାନେ? ଫାଷ୍ଟ ଷ୍ଟାର୍ଟିଂଟା ଥିଲା ହିନ୍ଦୀରେ। तो भाई लोग, मैं हिंदी में भी बोलूँगा, उड़िया में भी बोलूँगा, क्योंकि अभी पूरा मतलब ग्रुप अपना बड़ा होने वाला है ना, तो इसके लिए भाई हिंदी उड़िया दोनों रहेगा, टेंशन मत लो, मैं समझा दूंगा। और अपना आदमी लोग को कोई तकलीफ नहीं रहेगा, मुझे पता है, क्योंकि वो लोग हिंदी भी समझते, उड़िया भी समझते, बस आप लोग का तकलीफ है, इसके लिए मैं बना दिया हिंदी में। तो चलो देखते हैं आज साइड पे क्या क्या काम है। भाई, मैं तो बहुत लेट हो गया हूँ आज। ତ ଗାଇସ୍, କାଲି ମୁଁ ଯୋଉ ଝାଡ଼ୁଟା ଆଣିଥିଲି, ସେ ଝାଡ଼ୁର ବିଲ୍ଟା ମୋଠି ନା ହଜିଯାଇଛି କୋଉଠି। ତ ମୁଁ ରିଟର୍ନ ଯାଉଛି ସେଇଠୁ ମାଗିବା ପାଇଁ, ଝାଡ଼ୁ ବିଲ୍ଟା ଦବ କି ନାହିଁ ଦେଖାଯାଉ। ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଦୋକାନ ଆଗ ଖୋଲା ହେଇନି। ଗାଇସ୍, ଚାଲ ଏବେ ସାଇଡ୍ ଉପରକୁ ଯିବା। ଅଫିସ୍ ଭିତରେ ବସି ବସି ବୋରିଂ ଲାଗୁଥିଲା, ସିଆଡ଼ୁ ଆସିଲି, ଏଇଠି ବସିଛି ବସିଛି ବସିଛି। ସେପଟେ କ'ଣ ଚାଲିଛି, କିଛି ଚାଲିଛି ଟିକେ ବି ମୁଁ ଜାଣିନି ଏବେ ଯାଇ। ତ ବାହାରେ ତ କିଛି କାମ ଚାଲିଥିଲା ଫିଲହାଲ ତ ଦେଖିଥିଲି ମୁଁ। ତ let's, ଚାଲ ଯିବା ଦେଖିବା। ଗାଇସ୍, ଏଇଠୁ ମୁଁ ତମମାନଙ୍କୁ ଦେଖାଉଛି ସାଇଡ଼୍ରେ କ'ଣ କାମ ଚାଲିଛି। ଦେଖ, ଏଇଠି ଆମର କିଛି ଲେବର ଏ ୱାଲ୍ ବନେଇବାରେ ଲାଗିଛନ୍ତି, ଆଉ କେତେ ଜଣ ସେଠି ଅଛି ଗ୍ରୀନ୍ ନେଟ୍ ବାନ୍ଧୁଛନ୍ତି। ତ ପୁରାପୁରି କାମ ଚାଲିଛି ସାଇଡ଼୍ରେ। ତ ଗାଇସ୍, ଏ ସାଇଡ଼୍ରେ ପୁରା ପାଣି ମରା ହବ ଏବେ। ତ ପାଇପ୍ ଫାଇପ୍ ରେଡ଼ି ହେଇଗଲା। ସେଇଟା ବଡ଼ ମଟର, ଏଠି କଣାଟାରେ ପାଣି ପଡ଼ୁଛି। ତ ପୁରା ଧୁମଧାମରେ ପାଣି ପକା ଚାଲିଛି ସାଇଡ଼୍ରେ, ପୁରା କେରକେରା ଉପରେ। क्या हवा मार रहे हो तुम? कितना प्रेशर रहता है इसमें? 100 प्रेशर। क्या उस्ताद, हवा खाली कर रहे हो, मार रहे हो?
होगी ना फुल दबाने के बाद।
हवा तो छोड़ रहे हो।
आया बाहर।
ଲକ୍ଷ ଲକ୍ଷ ଟଙ୍କାର କୂଅ ଖୋଳି କିଛି ଫାଇଦା ହେଲାନି। ତମେ ତ ଏଇଠୁ କୂଅରୁ ନଦୀରୁ ପାଣି ଝିକି ଦଉଛ, କୂଅ ଖୋଳି ଆମ ଗାଁରେ ବଇଛୁ, କିସ କରିବୁ କୁହ? କିଛି ଫାଇଦା ନାହିଁ। ଦେଖ ଗାଇସ୍, ସବୁ ଯାହା ପଇସା ପାଣିରେ ଗଲା ଏଠି। इतना बड़ा स्विमिंग पूल तुमको नहीं दिख रहा है? पानी निकल के ही नहाना है। ପଥର ଧରି ଆଇଲ ପରା। ବଡ଼ ଖତରନାକ। ତ ଭାଇ, ଯେତେବେଳେ ବି ରୋଡ଼ରେ ଯାଉଛ ନା, ତ କ୍ୟାମେରାଟା ଅନ୍ ରଖିଥିବ ସବୁବେଳେ, କାରଣ ଭାଇ ରୋଡ଼ରେ ବହୁତ ଲୋକ ଯାଉଛନ୍ତି। କେତେ କଣ୍ଟେଣ୍ଟ ଯେ ତୁମକୁ ମିଳିବ ତାର କିଛି ଠିକ୍ ଠିକଣା ନାହିଁ। ଏବେ ଜଷ୍ଟ ମୋ କ୍ୟାମେରା ମୁଁ ବନ୍ଦ କରିଦେଇଥିଲି, ମୋ ଆଗରେ ଗଲା ଗୋଟେ ଇଣ୍ଟର ଗାଡ଼ି, ତାର ସାଇଲେନ୍ସର କାଟି ଦେଇଛି ସେ, ଆବାଜ ଫଟର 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 ହେଉଛି। ଆଗରେ ଦେଖିଦିଅ କେମିତି ଲାଗିଛି ଭିଡ଼, ଟୋଟାଲ ଓଭର ରାସ୍ତା ଜାମ୍, ପୁରା ଜାମ୍। ଏପଟରୁ ଦେଖିଲେ ସେପଟ ଦଉନି। ଚଲୋ ଚଲୋ। ତ ଗାଇସ୍, ଗୋଟେ ଭାଇଟି ଆମର ହଜି ଯାଇଛି, ଏପଟେ ଦେଖ, ସେପଟ ଅଛି ଗାଇସ୍। ଦେଖ ଗାଇସ୍, ସେ କେତେ ଦୂରରୁ ଆଇଛି, ସିଆଡ଼େ କୁଆଡ଼େ ପଳାଇଥିଲା ଟୋଲ ନାକା ଆଡ଼େ। ତ ଫାଇନାଲି ସିଏ ବି ମିଳିସାରିଛି, ଏବେ ଚାଲ ଯିବା। କେତେ ପଛରେ ଅଛି ଦେଖ। ଫାଇନାଲି ଏପଟେ ଆମର ଅନଲୋଡ଼ିଂ ବି ହେଇଗଲା। ଗୋଟେ ଖତରନାକ ଚ୍ୟାଲେଞ୍ଜ ମିଳିଛି ମୋତେ, 5 ବାଜିବା ପୂର୍ବରୁ ଗୋଟେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଏବେ 4ଟା ପରେ ପରେ ହେଇସାରିଛି।
ସେଇଟା ବି 3-4 କେତେ କିଲୋମିଟର ଗଲେ ହିଁ ଧରା ପଡ଼ିବ ଗୋଟେ। ଫଟାଫଟ ଫଟାଫଟ ଗୋଟେ ରିକ୍ସା ଡାଇରେକ୍ଟ ଧରିକି ଯିବା। रिक्शा ओए, अरे यार, सुना ही नहीं वो। ତ ଚାଲ ଗାଇସ୍, ଏ ଚ୍ୟାଲେଞ୍ଜଟା ଯେମିତି ହେଲେ ଟପ୍ କରିବାକୁ ପଡ଼ିବ। 5 ବାଜିବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ ବୋଲେ ମାନେ ଭାବ କେଉଁ ଭଳିଆ। ୱେଷ୍ଟ ୱେଷ୍ଟ ୱେଷ୍ଟ, ଡାଇରେକ୍ଟ ଅଟୋ ଧରିକି ଯିବାକୁ ପଡ଼ିବ। ଆଜିଠୁ ପୂର୍ବରୁ ଏମିତି କେବେ ମୁଁ ଚ୍ୟାଲେଞ୍ଜ ନେଇନି। ଚ୍ୟାଲେଞ୍ଜ ହିସାବରେ ହିଁ କାମଟା ଏଇଟା ଦେଇଛେ ସାର୍। 5ଟା ହେଲେ ସେ ବନ୍ଦ ହେଇଯିବ। ତ ଫଟାଫଟ ଫଟାଫଟ ଯିବାକୁ ପଡ଼ିବ। सामने रिक्शा खड़ी है। ଫାଇନାଲି ଗାଇସ୍, ମୁଁ ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିସାରିଛି। ତ ଗାଇସ୍, ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି, ମୁଁ ଚାଲିଲି ଏବେ। ତ ଦେଖାଉଛି ତମମାନଙ୍କୁ କିଛି ଅଲଗା ଅଲଗା ଟାଇପ୍ର ଭ୍ୟୁ। ଫାଇନାଲି ଗାଇସ୍, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇସାରିଛି ଆଉ 5ଟା ପୂର୍ବରୁ ମୁଁ ରୁମ୍କୁ ବି ପଳେଇ ଆସିଛି। ତ ଚାଲ ଏବେ ଭିତରେ ଯିବା, ଡିଜେଲ ଫିଜେଲ ଦେବାର ଅଛି କାହାକୁ। ଟିକେ ସମୟ ବାକି ଅଛି ଜଷ୍ଟ। ମୁଁ ଯେଉଁ ଯାଇଥିଲି ଭାଇ, ସେପଟେ ଆସିଲା ପରେ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି ଆସିକିନା। ଆଉ ଟିକେ ଶୋଇଲା ପରେ ଉଠି ପଡ଼ିଲି। କିଏ ଉଠେଇଲା କି ତାଇସ ଉଠିଲେ ହେତୁ ପଡ଼ୁନି। ପୁରା ଦିନଟା ଜାଗାରେ ଭିଡ଼ିଓ ବନେଇ ସାରିଲା ପରେ ରାତି ବି ହେଇଯାଉଛି, ତ ହବ ଆଗା। ଆଉ ରାତିରେ ଏବେ ଭିଡ଼ିଓ ଏଣ୍ଡିଂ କରିବା ସମୟ ବି ପଳେଇ ଆସୁଛି। ଆଇବ ଆଗା ନା ଭାଇ? ହଁ, ଆଇବ ଆଗା। ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓ କିଛି ଶିଖିବାକୁ ମିଳିଥିବ ବା କିଛି ନୂଆ ଦେଖିବାକୁ ମିଳିଥିବ, ତ ଲାଇକ୍ କରିଦେବ। ଆଉ ଏଣ୍ଡିଂଟା କେଉଁ ଭଳିଆ କରିବା? ହିନ୍ଦୀରେ କରିଦେବା, ଠିକ୍ ଅଛି। तो गाइस, आज का वीडियो अगर अच्छा लगा हो तो या फिर तुम लोग को पसंद आया हो तो लाइक कर देना। तो मैं मिलूंगा ऐसे ही नेक्स्ट वीडियो में और कुछ अलग, मतलब कुछ अलग वीडियो में आऊँगा। तो चलो भाई, नेक्स्ट ब्लॉग में मिलते हैं, तब तक के लिए बाय बाय।